ନକ୍ସଲ ରାଣୀ ଏବେ ନକ୍ସଲଙ୍କ ପାଇଁ ଟେନସନ। ନକ୍ସଲଙ୍କ ଚକ୍ରବ୍ୟୁହ ଭେଦ କରିବେ ସୁନ୍ଦରୀ। ସୁନ୍ଦରୀଙ୍କୁ ଅତିଷ୍ଠ କରିଥିଲା ନକ୍ସଲଙ୍କ ଶୋଷଣ। ସୁନ୍ଦରୀ ଏହି ନାଁ ବା ଉପମାଟି ଶୁଣିଲେ ମନ ଭିତରେ ଆଙ୍କି ହୁଏ ସୁନ୍ଦର ଛବି। ପ୍ରେମିକ ନିଜ ପ୍ରେମିକାର ହସ ହସ ମୁହଁକୁ ମନେ ପକାଇ ଟିକେ ମୁରୁକି ହସେ। ପାଠ ପଢୁଆ ପିଲା ତା ବହିର ସୁନ୍ଦର ମଲାଟ କଥା ଭାବେ। କବି ତା କଳ୍ପନାର ନାୟିକାକୁ କବିତାରେ ଝଲସାଏ। ହେଲେ ଏହି ସୁନ୍ଦରୀ ଏବେ ବଢ଼ାଇଛି ନକ୍ସଲଙ୍କ ଟେନସନ। ସୁନ୍ଦରୀ ଖାଲି ନାଁ ନୁହେଁ, ତାର କାମ ଶୁଣିଲେ ଆପଣ ବି ପ୍ରଶଂସା ନ କରି ରହିପାରିବେନି। ନକ୍ସଲ ଇଲାକାରେ ଦିନେ ଗୁଞ୍ଜରିତ ହେଉଥିବା ଏହି ନାଁ ଏବେ ନକ୍ସଲଙ୍କ ମୁଣ୍ଡ ବିନ୍ଧାଉଛି। ତେବେ କିଏ ଏହି ସୁନ୍ଦରୀ? କାହିଁକି ତାର ନାଁକୁ ନେଇ ଏତେ ଚର୍ଚ୍ଚା? ଆସନ୍ତୁ ଜାଣିବା। ଛତିଶଗଡ଼ ରାଜ୍ୟର ସୁନ୍ଦରୀ ଓରଫ ଲଳିତା। ଦିନେ ତାର ମୁଣ୍ଡ ଉପରେ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ସରକାର। ନକ୍ସଲଙ୍କ ସହ ମିଶି ସେ ପାଣି ପିଆଉଥିଲା ସରକାରଙ୍କୁ। ମାତ୍ର ଏବେ ନକ୍ସଲ ଦମନ ଅଭିଯାନରେ ନିଜକୁ ନିୟୋଜିତ କରି ସେ ବେଶ ଚର୍ଚ୍ଚାରେ। ଦିନେ ସରକାରଙ୍କ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ ଲଳିତା। ବଡ଼ ବଡ଼ ନକ୍ସଲ ଆକ୍ରମଣରେ ସେ ଆଗରେ ରହୁଥିଲେ। ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇ ଖୋଲାଖୋଲି ପୋଲିସକୁ ଦେଉଥିଲେ ଚ୍ୟାଲେଞ୍ଜ। ହାତରେ ବନ୍ଧୁକ ଧରି ପୋଲିସ ପ୍ରଶାସନକୁ ଥରହର କରୁଥିଲେ। ମାତ୍ର ସେବେର ନକ୍ସଲ ସୁନ୍ଦରୀ ଏବେ ପାଲଟିଛନ୍ତି କନେଷ୍ଟବଳ ସୁନ୍ଦରୀ, ଯିଏ ନକ୍ସଲ ଦମନ ଅଭିଯାନରେ ଅଗ୍ରଣୀ ଭୂମିକା ନିର୍ବାହ କରୁଛନ୍ତି। ମାତ୍ର 15 ବର୍ଷ ବୟସରେ ନକ୍ସଲ ସଂଗଠନରେ ସାମିଲ ହୋଇଥିଲେ ସୁନ୍ଦରୀ ଓରଫ ଲଳିତା। ସୁନ୍ଦରୀଙ୍କ ଘର ନାରାୟଣପାଟଣା ଜିଲ୍ଲା ଅଶାନ୍ତ ଗାଁରେ, ଯେଉଁ ଗାଁ ନକ୍ସଲ ପ୍ରଭାବିତ। ତାଙ୍କ ବଡ଼ ଭାଇ ସରକାରଙ୍କ ପାଇଁ କାମ କରୁଥିଲେ, ତେଣୁ ନକ୍ସଲମାନେ ତାଙ୍କୁ ସାଥିରେ ନେଇଯାଇଥିଲେ। ବାସ୍, ତା ପରଠୁ ନକ୍ସଲ ସଂଗଠନରେ ମିଶି ଅନେକ ମିଶନରେ ସେ ସାମିଲ ହୋଇଛନ୍ତି। ନାରାୟଣପାଟଣା ଜିଲ୍ଲା ମେଟ୍ ଡିଭିଜନର ଏକ ବାଟାଲିୟନରେ ସକ୍ରିୟ ସଦସ୍ୟ ରୂପେ କାମ କରୁଥିଲେ ସେ। ଅନେକ ନକ୍ସଲ ହିଂସାକାଣ୍ଡ ଘଟଣାରେ ବି ସେ ସାମିଲ ଥିଲେ। ଛତିଶଗଡ଼ର ବସ୍ତର ଜିଲ୍ଲାରେ ଅନେକ ହିଂସାକାଣ୍ଡ ଘଟଣାରେ ସକ୍ରିୟ ଥିଲେ ସୁନ୍ଦରୀ, ଯେଉଁଥିରେ ବହୁ ସୁରକ୍ଷାକର୍ମୀ ମଧ୍ୟ ଶହୀଦ ହୋଇଥିଲେ। ସେ କହିଛନ୍ତି, ନକ୍ସଲ ସଂଗଠନ ଯୁବବର୍ଗଙ୍କୁ ଶୋଷଣ କରିବାରେ ବ୍ୟସ୍ତ, ଯାହା ତାଙ୍କୁ ଅତିଷ୍ଠ କରିଥିଲା। ଏକଥା ଏକ ସାକ୍ଷାତକାରରେ ନିଜେ କହିଛନ୍ତି ସୁନ୍ଦରୀ। ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ସୁନ୍ଦରୀଙ୍କୁ ପ୍ରଭାବିତ କରିଥିଲା। ଏହା ସହ ଶୋଷଣରେ ଅତିଷ୍ଠ ହୋଇ ସ୍ୱାମୀଙ୍କ ସହ ମିଶି ପୋଲିସ ନିକଟରେ ସେ ଆତ୍ମସମର୍ପଣ କରିଥିଲେ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପାହାଡ଼ ଡେଇଁ ଜଙ୍ଗଲ ପାର କରିଥିଲେ। ପୋଲିସ ମୁଖ୍ୟାଳୟରେ ପହଞ୍ଚି ସ୍ୱାମୀଙ୍କ ସହ କରିଥିଲେ ଆତ୍ମସମର୍ପଣ। ପାଖାପାଖି 10 ବର୍ଷ ଧରି ନକ୍ସଲ ସଂଗଠନ ସହ କାର୍ଯ୍ୟ କରିଛନ୍ତି ସୁନ୍ଦରୀ। ତେବେ ମାଓବାଦୀ ସଂଗଠନ ସହ ମତଭେଦ ଏବଂ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ତାଙ୍କୁ ମୁଖ୍ୟ ସ୍ରୋତ ଆଡ଼କୁ ଟାଣି ଆଣିଛି। ଏବେ ସୁନ୍ଦରୀ ଜିଲ୍ଲା ରିଜର୍ଭ ଗାର୍ଡର କନେଷ୍ଟବଳ ଭାବେ କାର୍ଯ୍ୟ କରୁଛନ୍ତି। ନକ୍ସଲ ଦମନ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ସେ ସହାୟତା କରୁଛନ୍ତି। ନକ୍ସଲଙ୍କ ସହ ଦୀର୍ଘ 10 ବର୍ଷ ରହି ତାଙ୍କର ଅନେକ ଗୁମର ଜାଣିଛନ୍ତି ସୁନ୍ଦରୀ। କେଉଁଠି ନକ୍ସଲଙ୍କ ଆଡ୍ଡା, କ'ଣ ତାଙ୍କର ପ୍ଲାନିଂ, କ'ଣ ତାଙ୍କର ଷ୍ଟ୍ରାଟେଜି, ଏସବୁ ତାଙ୍କୁ ବେଶ ଭଲ ଭାବେ ଜଣା। ତେଣୁ ସୁନ୍ଦରୀ ପୋଲିସ ସହ ମିଶିବା ପରେ ଏବେ ନକ୍ସଲଙ୍କ ଅକଲ ଗୁଡୁମ। ରାତିରେ ସୂର୍ଯ୍ୟ ଓ ଦିନରେ ଜହ୍ନ ଦେଖିବା ପରି ନକ୍ସଲଙ୍କୁ ମନେ ହେଉଛି। କାରଣ କେତେବେଳେ କେଉଁ ପ୍ରାଚୀର ଭେଦି ସୁନ୍ଦରୀ ନକ୍ସଲଙ୍କୁ ସଫା କରିଦେବେ, ତାହା ସେମାନେ ବୁଝିପାରୁନାହାନ୍ତି। Bureau report, Kalinga Today Live.